ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟାଜ ଲାଇଫଷ୍ଟାଇଲ ଓଡ଼ିଆକୁ। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲର ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଇଏ ବ୍ଲଗ୍ ଟାଇପ୍ର ରହିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ଆଉ ଏଥିରେ ରେସିପି ମଧ୍ୟ ରହିବ। ତ ଆଜି ତ ବ୍ରେକଫାଷ୍ଟରେ ତ ବହୁତ ସିମ୍ପଲ୍ ଥିଲା, ତ ସେଇଥିପାଇଁ କିଛି କରିନି। ତ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ଯାଉଛି। ତ ଆଜି ହେବ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ ଛତୁ ଦୋ ପ୍ୟାଜା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛତୁ ଦୋ ପ୍ୟାଜା। ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଛତୁ ଦୋ ପ୍ୟାଜା।
ଏବେ ଦେଖନ୍ତୁ, ମୁଁ ଛତୁକୁ ହଳଦୀ ଜଳରେ ଟିକେ କିଛି ସମୟ ଏମିତି ରଖିଦେଇଥିଲି। ୟାକୁ ଚିପୁଡ଼ି ଚିପୁଡ଼ି କାଢ଼ିଦେବି ମୁଁ। ଛତୁକୁ ବେଶୀ ଛୋଟ ଛୋଟ କାଟିବେନି, ଏମିତି ଗୋଟେ ଫାଳ ଲେଖା ଏମିତି କାଟିଦେବେ, ଗୋଟେ ସୋରା କରିକି। ବେଶୀ ଟିକ୍ ଟିକ୍ କରି ଛୋଟ ଛୋଟ ଗଡ଼ି ଗଡ଼ି କରିବେନି ତ, ଏମିତି ନହେଲେ ଗୋଟା ଗୋଟା ରଖିଦେବେ, ରଖିଦେଇ ପାରନ୍ତି ବି ଅତି ଛୋଟ ଛତୁକୁ। ଏବେ ମୁଁ ୟାକୁ ସବୁ ଚିପୁଡ଼ିକି କାଢ଼ି ଦେଉଛି, ଗୋଟେ ଅଲଗା ପାତ୍ରକୁ କାଢ଼ିଦେବି ଚିପୁଡ଼ିକି। ତ ଏବେ ମୁଁ ଦେଖେଇ ଦେଉଛି ଛତୁ ଦୋ ପ୍ୟାଜା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଇଏ ଛତୁ ମୁଁ ଅଧ କିଲୋ ନେଇଛି। ୟା ପରେ ଆଉ କ'ଣ କ'ଣ ନେଇଛି ସବୁ ଦେଖାଉଛି ମୁଁ। ଏବେ ଦେଖନ୍ତୁ, ମସରୁମ୍ ଦୋ ପ୍ୟାଜା ପାଇଁ ମୁଁ ନେଇଛି ଅଧ କିଲେ ମସରୁମ୍। ମସରୁମ୍କୁ ମୁଁ ହଳଦୀ ଜଳରେ ଧୋଇକି କାଢ଼ି ଦେଇଛି। ଆଉ ପିଆଜକୁ ନେଇଛି ମୁଁ ବଡ଼ ବଡ଼ ଆକାରରେ ଖଣ୍ଡ କରିକି ନେଇଛି। ଇଏ ଗୋଟେ ତିନୋଟି ପିଆଜର ନେଇଛି ମୁଁ, ତିନୋଟି ପିଆଜ। ଇଏ ବଡ଼ ବଡ଼ ଖଣ୍ଡ ଗୁଡ଼ାକ ମୁଁ ଏଇଠି କାଟି ଦେଇଛି, ଆଉ ତା ଭିତରେ ଯେଉଁ ଛୋଟ ଛୋଟ ସବୁ ଥାଏ ସେଇଟା ମୁଁ ଏମିତି ଚୁନ ଚୁନ କରିକି ନେଇଯାଇଛି। ଆଉ ତିନିଟା କଞ୍ଚା ଲଙ୍କା ନେଇଛି। ଏଇଥିରେ ନେଇଛି ଅଦା, ରସୁଣ ଆଉ ଡାଲଚିନି ଛୋଟ ଖଣ୍ଡଟେ ଆଉ କଞ୍ଚା ଲଙ୍କା ତିନୋଟି ଏମିତି ପେଷ୍ଟ କରିଦେଇଛି। ଆଉ ଟମାଟୋ ନେଇଛି ବଡ଼ ବଡ଼ ଦୁଇଟି। କେମିତି ପ୍ରିପେୟାର ହେଉଛି ଏବେ ଆମେ ଦେଖିବା ମସରୁମ୍ ଦୋ ପ୍ୟାଜା। ସେଥିରେ ମୁଁ ଏଇ ବଡ଼ ପିଆଜ ସବୁ ପକେଇକି ମୁଁ ଆକୁ ଟିକେ ଭାଜିକି ବାହାର କରିଦେବି। ଏବେ ମୁଁ ଆଉଥରେ ପକେଇଲି। ମୁଁ ଏବେ 2 ଟେବୁଲ ସ୍ପୁନ୍ ପକେଇଲି ତେଲ, ଟିକେ ସୋରିଷ ପକେଇଲି ଆଉ ଟିକେ ଜିରା। ଏବେ ମୁଁ ଟିକେ ଡାଲଚିନି ପକେଇ ଦେଉଛି, ଲବଙ୍ଗ ଆଉ ଗୁଜୁରାତି 2ଟା। ତେଜପତ୍ର ଗୋଟେ ପକେଇ ଦେଇଛି। ପିଆଜକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ଏବେ ଭାଜିଦେବା ଟିକେ। ଏଇଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ଯେଉଁ କାଟିକି ରଖିଥିଲି, ଅଦା ରସୁଣ ଆଉ ଡାଲଚିନି ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲି, ସେଇ ପେଷ୍ଟ ଏବେ ମୁଁ ପକେଇଦେବି। ଏବେ 2ଟା ବଡ଼ ବଡ଼ ଟମାଟୋ କାଟି ରଖିଥିଲି, ତାକୁ ପକେଇଦେଲି। ଏବେ ଆମେ ସବୁ ଗୁଣ୍ଡ ମସଲା ପକେଇଦେବା। ଏଥିରେ ମୁଁ ଏବେ ପକେଇଲି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲାଲ କାଶ୍ମୀର ମିର୍ଚ, ତ ଏଇଟା ଖାଲି କଲର୍ ପାଇଁ। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇ ଦେଇଛି, ବାଟିଛି ବି ପକେଇଛି ବି, ତ ସେଇଥିପାଇଁ ମୁଁ ରାଗ ଲଙ୍କା ଗୁଣ୍ଡ ପକଉନାହିଁ। ତ ଏଇଟା ଖାଲି କଲର୍ ପାଇଁ ପକେଇଛି। ଆଉ ମୁଁ ପକେଇଲି ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ପକେଇଥିବା, ଲାଷ୍ଟକୁ ଆଉ ଥରେ ଦେଖିକି ଆଉ ଟିକେ ପକେଇବା। ଏବେ ଲୁଣଟା ପକେଇଦେଲେ ଟମାଟୋଟା ବହୁତ ଜଲ୍ଦି ନରମ ହେଇଯିବ ଆଉ ଜଲ୍ଦି କଷି ହେଇଯିବ। ସେଇଥିପାଇଁ ମୁଁ ଏବେ ଟିକେ ଟମାଟୋ ଉପରେ ଟିକେ ପକେଇଦେଲି ଲୁଣ।
ୟାକୁ ଏବେ ମୁଁ ଟିକେ କଷିବାକୁ ଛାଡ଼ି ଦେଉଛି। ୟା ଉପରେ କଭର ଦେଇକି ମୁଁ ଟିକେ ଢାଙ୍କି ଦେବି 2 ମିନିଟ୍। କଷି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେବ ତାପରେ। ଏବେ ଦେଖନ୍ତୁ, ପୁରା ଟମାଟୋ ପୁରା ନରମି ଆସିଲାଣି। ଏବେ ଟିକେ ମୁଁ ଗରମ ମସଲା ପକେଇ ଦଉଛି ୟା ଉପରେ। ଏବେ ମସଲାଟା ପୁରା କଷି ହେଇଗଲାଣି। ୟା ଉପରେ ଆମେ ଏବେ ପକେଇବା ମସରୁମ୍। ୟାକୁ ଏମିତି ଘାଣ୍ଟି ଦେଇକି, ଭଲସେ ଘାଣ୍ଟି ଦେଇକି ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବେ କେତେ ଯାକ ମାନେ ସାଇଡ଼ରେ ଏମିତି ପୁରା ଜଳ ବାହାରିଯିବ। ତ ସେଇଥିରେ ହିଁ ହେଇଯିବ। ଆ ଉପରେ ଆଉ କିଛି ବି ଦବା ଦରକାର ନାହିଁ। ମସରୁମରେ କେବେ ହେଲେ ବି ଭୁଲରେ ଆପଣ ଜଳ ଦେବେନି, ଟିକେ ଡ୍ରାଏ ହେଇଗଲା ବୋଲିକି।
ଚାଲନ୍ତୁ ଏବେ ଦେଖିବା ରୋଷେଇ କେତେ ବାଟ ଗଲା।
ଏବେ ଦେଖନ୍ତୁ, ମସରୁମରେ କେମିତି ପୁରା ଜଳ ବାହାରି ଯାଇଛି। ଏବେ ଟିକେ ଆମେ ସେ ମସରୁମଟା ତ ଜଲ୍ଦି ଆମର ସିଝିଯାଏ, ତ ଏବେ ଟିକେ ଆମେ ହାଇ ଫ୍ଲେମ୍ ଦେଇକି ୟାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ଯେମିତି ଜଳଟା ଟିକେ ଜଲ୍ଦି ଶୁଖିଯିବ। ଏବେ ଟିକେ ଟିକେ ଶୁଖି ଆସିଲାଣି ଜଳ, କିନ୍ତୁ ଆହୁରି ଶୁଖିବ। ଯଦି ଆପଣ ଟିକେ ଜଳ ରଖିବାକୁ ଚାହୁଁଛନ୍ତି ତ ଏମିତି ଛାଡ଼ି ପାରିବେ, ଆଉ ନାଇଁ ଯଦି ପୁରା ଡ୍ରାଏ ଡ୍ରାଏ ରଖିବାକୁ ଚାହୁଁଛନ୍ତି ତ ଆଉ ଟିକେ ଶୁଖେଇ ପାରିବେ। ମୁଁ ଟିକେ ଡ୍ରାଏ ରଖିବି। ଥିଲେ ସେ ପିଆଜକୁ ଆମେ ଏଠି ପକେଇଦେବା। ୟା ପରେ ଆପଣ ଟିକେ ଧନିଆ ପତ୍ର ପକେଇ ପାରିବେ। ଧନିଆ ପତ୍ର ପକେଇକି ଭଲସେ ଗାର୍ନିସିଂ କରିକି ଆପଣ ପରସି ପାରିବେ। ଏବେ ଆମେ କାଢ଼ିଦେବା ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିବା ପାଇଁ।
ହାଏ ଫ୍ରେଣ୍ଡ, ଛତୁ ଖାଉଛି ଏବେ। ଭଲ ହେଇଛି ଛତୁ। ପିଆଜ ଟିକେ ବାସ୍ନା ହେଉଛି, ଭଲ ଲାଗୁଛି ଖାଇବାକୁ। ଭାତ ସହିତ, ଡାଲି ସହିତ ଛତୁଟା ଭଲ ଲାଗୁଛି।
ତ ଏବେ ଆମେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ରହିଲି, ବାଏ।
ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଟିକେ ପବନ ଖାଇବାକୁ। ଆପଣଙ୍କୁ ଦେଖେଇଥିଲି ନା ବର୍ଷା ହେଉଥିଲା, ବର୍ଷା ପର ଦୃଶ୍ୟ ଦେଖନ୍ତୁ। ଇଏ ଆମର ଛାତ ଉପରେ ମୁଁ ଅଛି ଏବେ। ମୁଁ ଛାତ ଉପରେ ଅଛି। ଆମର ଏଠି କେତେ ବଢ଼ିଆ ଗଛ ବି ଲାଗିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ତୁଳସୀ ଗଛ, କଳା ତୁଳସୀ। ଦେଶୀ ତୁଳସୀ ଗଛ ଅଛି, ଗୋଲାପ ଗଛ, ଫୁଲ ଫୁଟିନି। ଏଇଠି ଗୋଟେ ଛୋଟଟି ଫୁଟିଛି। ଏଇଠି। ଟଗର ଗଛ, ଏଇଟା ଧଳା ମନ୍ଦାର, ଏଇଟା ଆଲୋଭେରା ଜେଲ୍। ୟାର ତ ବହୁତ ଉପକାରୀ ଗୁଣ ଅଛି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ମୁଁ ବି ଏଇଠୁ ନିଏ ଲଗେଇବାକୁ, ହେୟାର ମାସ୍କ, ଫେସ୍ ମାସ୍କ ସବୁ କରେ। କଢ଼ ହେଇଛି, ଫୁଲ ନାହିଁ କୋଉଠି।
ଇଏ ଫୁଲ ଅଛି ଏଥିରେ। ଏଇ ଗଛଟା ଭଲ ଗଛଟା, ୟାକୁ କନିଆରୀ ଫୁଲ କୁହନ୍ତି। ଗୋଟେ କନିଆରୀ ପ୍ରଜାତିର, କନିଆରୀ ଜାଣିନି କନିଆରୀ ନାଁ କ'ଣ। ଇଏ ଗୋଟେ ବଡ଼ ମନ୍ଦାର ଫୁଲ କଢ଼ରେ କଢ଼। ଇଏ ଗୋଟେ ଫୁଲ। ଆମ ଛାତ ଉପରେ ରହିଲେ ଏମିତି ଦେଖାଯାଏ ବାହାର। ଆକାଶ ବାଦଲ ଅଛି, ଆହୁରି ବର୍ଷା ହବ। ସବୁ ଘର ଘର ଘର। ଏବେ ଗଛ ପତ୍ର ମିଳିବା ବହୁତ କଷ୍ଟ ସବୁଠି। ଆମର ଏ ପାଖରେ ଅଛି ଟିକେ ଗଛ, ଗ୍ରୀନ୍ ଗ୍ରୀନ୍। ଆମ ଘର ସାମ୍ନାରେ ବି ଗଛ ଅଛି, ଘର ପଛପଟେ ବି ଗଛ ଅଛି। ଏଇ ପାଖ ଘରଟା ହେଇନି ତ, ତିଆରି ହେଇନି ତ, ସେଇଥିପାଇଁକା ଗଛ ଟିକେ ଏଇଠି ଅଛି। ଛାତ ଉପରେ କିନ୍ତୁ ସମସ୍ତେ ଲଗାଉଛନ୍ତି। ଆମ ପଛପଟ ଘର ଛାତ ତାଙ୍କର ସମସ୍ତେ ଲଗାନ୍ତି।
ଓକେ ଫ୍ରେଣ୍ଡ, ମୁଁ ଏ ଭିଡ଼ିଓଟିକି ମୁଁ ଆଜି ଏଇଠି ରଖିଲି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ତାକୁ ଯଦି ପ୍ରେସ୍ କରିବେ ତାହେଲେ ମୋର ଯେତିକି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ଲାଇକ୍। ରହିଲି, ବାଏ।